ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳୁ ଉଠି ଟିକେ ଠାକୁରର କ୍ଲିପ୍ ନେଇଯାଇଥିଲି। ପୂର୍ବରୁ ମୁଁ ସାଙ୍ଗମାନେ ଟିକେ ଅପଲୋଡ଼ କରିବାକୁ ହେଇଥିଲା, ସିନ୍ଦୁର ଲଗାଉଥିଲି, ଟିକେ କ୍ରିମ୍ ପାଉଡ଼ର ଲଗେଇ ଯେମିତି ସିନ୍ଦୁର ଟିକେ ଲଗାଇବା କଥା ଲଗାଉଥିଲି, ଟିପା ଲଗେଇ ଦେଇକି। ତାପରେ ନେକ୍ସଟ ଘର କାମ, ଝିଅ ତ ଥିଲା ନା ପାଖରେ, ତାକୁ ଟିକେ ଜଗିବାକୁ ପଡ଼ିଲା। ତାପରେ ନେକ୍ସଟ ଘର କାମ କଲି, ଅଟା ଫଟା ଚକଟୁଥିଲି, ରୁଟି କଲି, ଚା କଲି। ଆମ ଶାଶୁ ମାଆଙ୍କୁ ଚା ରୁଟି ସବୁ ଖାଇବାକୁ ଦେଇ କରିକି ଫଟାଫଟ ଦେଉଥିଲି, କାହିଁକିନା ସେତେବେଳକୁ ଆମର 7:30ରେ ଖାଇବା ପିଇବା ଷ୍ଟାର୍ଟ ହେଇଯାଏ ସାଙ୍ଗମାନେ। ତାପରେ ଜଣ ଜଣିକି ଖାଇବା ପିଇବା ବୁଝିଲି। ପୁଅ ସ୍କୁଲ ଗଲା ପରେ ପୁଅର କ୍ଲିପ୍ଟା ଆଜି ଆଉ ନେଇନି, ପୁଅକୁ ସ୍କୁଲ ଛାଡ଼ିଦେଲି। ଆଉ ସେ ଆଳୁ ପରଟା ନେଲା, ଆଉ ବୋଉଙ୍କୁ ଚା ରୁଟି। ସେ ଯେମିତି ଆଜ୍ ୟୁଜୁଆଲ୍ ଚା ରୁଟି ଖାଆନ୍ତି। ଆଜି ତ ଗୁରୁବାର, ଆଜି ଆମର ସମ୍ପୂର୍ଣ୍ଣ ସାଧା ହେବ। ତାଙ୍କୁ ଦେଇକି ଖାଇବା ଆସିଲି। ଆଉ ତାଙ୍କୁ ଦେଇ ସାରିଲା ପରେ, ମୁଁ ରୁଟି ଫୁଟି କରିସାରିଲା ପରେ ମୁଁ ନିଜେ ଟିକେ ଚା ପରଟା, ଟିକେ କ୍ଷୀର ତାପରେ ପକେଇଲି। ସାଙ୍ଗମାନେ, ମୋତେ ଏମିତି ଖାଇବାକୁ ବହୁତ ଭଲ ଲାଗେ। କାହାକୁ ସବୁ ଏମିତି ଖାଇବାକୁ ଭଲ ଲାଗେ ଆପଣ କହିବେ। ମୁଁ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଟିକେ ଚା ପରଟା ଖାଇଦେଲି। ଆଉ ଝିଅ ଟିକେ ବସେଇଥିଲା ଝିଅ ପାଖରେ। ତାପରେ ବାରି ପଟକୁ ଯାଇକି ଲୁଗା ଫୁଗା ଯାହା ସବୁ ଥିଲା ସବୁ ଶୁଖିଆ ଶୁଖି ଟିକେ କରିଦେଲି। ଅଧା ଶୁଖେଇ ଦେଇଥିଲେ ଆଉ ଅଧା ଥିଲା। ପୁଅର ସବୁ ସ୍କୁଲ ଡ୍ରେସ୍ ଆଉ ଝିଅର ସବୁ ପ୍ୟାଣ୍ଟ ହେରିକା ଥିଲା। ଆଉ ତା ବାବାଙ୍କର ଗାଧେଇଥିଲେ ସର୍ଟସ୍ ପ୍ୟାଣ୍ଟ, ଗଞ୍ଜି ଆଉ ଗାମୁଛା, ଏମିତି ସମସ୍ତଙ୍କର ସବୁ ଶୁଖିଆ ଶୁଖି କରିଦେଲି। ଆଗରୁ ତ ସମସ୍ତେ ଶୁଖେଇ ଦେଇଥିଲେ। ଆଉ।